Friends, good morning. ଆଜ ହଉଛେ ଦିନ ଗୁରୁବାର, ପହେଲା ଗୁରୁବାର କହ। କେନ୍ତା ଅଛ ସମସ୍ତେ? ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତେ ଭଗବାନଙ୍କ ଦୟାରୁ ଭଲ୍ ହିଁ ଥିବ। ଏ ତ ପହେଲା ଗୁରୁବାରରେ ତ କେତେ କବାର୍ କମ୍ ବନ୍ଧା ଚିତ୍ର ବସାରିଛେଁ, କେତେ କବାର୍ କମ୍ ଅଛି। ତ ଚାଲ, ଆଜ ଯେତ୍କି ହେଇପାରବା ଭିଡ଼ିଓ ଦେଖାମି। କାହିଁ କହ, ସକାଳୁ ମହାଲକ୍ଷ୍ମୀ ବି ବସାବାର ଅଛି ସକାଳୁ, ଆଉ ତାପରେ ମାହିକି ଫେର୍ ବଟାବାର ଅଛି। ତ ଭିଡ଼ିଓ କଲେ ଟିକେ ଟାଇମ୍ ଲାଗ୍ସି। ତ ଆଉ ମୋର୍ କକା ଶ୍ୱଶୁର ମରିଯାଇଛନ୍ ବୋଲେ ଏସୁର ଆମେ ଟିକେ ଏନ୍ତେ ହିଁ ପୂଜା କରବାରେ କଲସ୍ କୁଲସା ତ ବସେଇ ନାଇଁ ହୁଏ କହୁଛନ୍। ଆଉ ତାର୍ପରେ ଫିର୍ କହୁଛନ୍ ଝୁଟି ବି ଟିକେ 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 ଦେବ କହୁଛନ୍, ଆଉ କଲସ୍ ବି ନାଇଁ ବସାବ, ଏମିତି ମହାଲକ୍ଷ୍ମୀ ପୂଜା କରବ କହୁଛନ୍। ତ ଦେଖୁ, ପହେଲା ଗୁରୁବାର ତ ଯେତ୍କି ହେଇପାରବା ଆମେ ଦେଖାମି ଭିଡ଼ିଓ ଥି। ତ ଭିଡ଼ିଓ ପସନ୍ଦ ହେବା ବେଲେ ଲାଇକ୍ କରବ, ସେୟାର, କମେଣ୍ଟ କରବାଟା ବି ନା ଭୁଲବ। ଯେନ୍ମାନେ ଆମ ଚ୍ୟାନେଲ୍ ଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକେ କଣ୍ଟିନ୍ୟୁ କର। ତ ଚାଲ, ପୂଜା ବାସନ ବର୍ତନ ବହରିଛେ, ମୁଇଁ ସବୁ କବାର୍ କମ୍ ମୋର୍ ସାଇଲିନ। ଆଉ ଗାଧି ବୁଡ଼ିକିରି ଆଇଲା ବାଦ ଏଇଟା ମଜା ଘଷା ପାଏନ୍ କେନ୍ ସବୁ କର୍ମି ଏଛେନ୍। ଗାଧିକିରି ମୁଇଁ ଆସ୍ଲିନ, କଥା ପଢ଼ା ସବୁ ସରିଲା, ପାଏନ୍ କେନ୍ ବି କରି ସାରିଲି, ଆଉ ପୂଜା କରିକିନା ବି ମାଜିକିରି ଆନିକି ରଖିଦେଇଛେଁ ସବୁ। ତ ଚାଲ, ଏଥିରେ ଝୁଟି ଟିକେ କାଟ୍ମା, ତାର୍ପରେ କିନି ଗୁରୁବାର ବସାମା। ସବୁ ଖଞ୍ଜାପାତି ହେଇସାରିଲାନ। ପହଲା ବାରଟା ଟିକେ ଟିକେ ଝୁଟି କାଟମୁ, ବେଶୀ ନାଇଁ କାଟୁ। ଟିକେ ଟିକେ କରିକିରି ଆନ୍ସି ମୁଇଁ, ତାର୍ପରେ ଫେର୍ ଗୁରୁବାର ବସାମା। ଆଉ ଜଲ୍ଦି କରିମି ବୋଲେ ବି କରିନାହିଁ, କାହିଁକି କେତେ କବାର୍ ଥିସି, ଏନ୍ତା କିଛି ଲେଟ୍ ବି ହେଇଯାଏସି। ଉଠି ବି ନାଇଁ ହେବାର୍, 4 ବଜେନୁ ଉଠିକିରି ବି ଲେଟ୍ ହେଇଯାଉଛେ। କାଁ କରବ, କେତେ ବାସି କବାର୍ କମ୍ ସବୁ ପୁରା ସଫା ସୁଫି। ଗୁରୁବାରର କବାର୍ ତ କହନି। ତାହେଲେ ଆସି ଆନି ବାହାର ଆଡ଼କେ। ସକାଳୁ କବାର୍ କମ୍ ସାରିକିରି ଗାଧି ବୁଡ଼ିକିରି ସବୁ ପୂଜା ସରଞ୍ଜାମ ମାଜିକିରି ତାର୍ ପରେ ଫେର୍ ଏଇଟା ପାଏନ୍ କେନ୍ ଭରିକିରି ଝୁଟି କାଟ୍ଲି। ଆଉ ଏଇଟା ମହାଲକ୍ଷ୍ମୀର ଖଞ୍ଜା କରି ବସେଇନ। ତାର୍ ବାଦ ମହାଲକ୍ଷ୍ମୀକେ ବସେଇକିରି ମାହିକେ ଫେର୍ ବଟା ହେବା। ଗୋଟେ କବାର୍ ସାରିଲେ ଗୋଟେ କବାରେ ଓସାର ନାଇନ କହ। ତ ଏଇଟା ଭୋଗରାଗ ସବୁ ଭରାଇଲିନ, ମହାଲକ୍ଷ୍ମୀ ବସେଇକିରି ପାଏନ୍ ଛଡ଼େଇଦେମି ଫଲମୂଲ୍କେ, ତାର୍ ବାଦ ଖିରି ମଡ଼ା କର୍ମି, ଫେର୍ ଭାତ ଦାଏଲ୍ ତରକାରୀ ଫେର୍। ଏଇଟା ମୁଇଁ ପୂଜା କରୁଥିଲି ଆଉ ବାହାରେ ପଡ଼ିଛିନି। ମୋର୍ ଶାଶ୍ ଆମର୍ ମେଘାର ମୋବାଇଲ୍ ଥି ଲକ୍ଷ୍ମୀ ପୁରାଣ ଶୁଣୁଥିଲେ। ଟିଭି ଦେଲେ ଦେଖ୍ସନ୍, ନହେଲେ ବସିକି ଶୁନୁ ବି ଦିସନ୍, ଭଲ୍ ବି ଲାଗ୍ସି। ଆଉ ଆମେ ତ ପଢ଼ି ନାଇଁ ଜାନୁ, ଛତିଶଗଡ଼ିଆ ଲୋକ କହ, ଶୁନ୍ସୁଁ ଖାଲି ଟିଭି ମୋବାଇଲ୍ ମାନକେ।
ଆଉ ପଢ଼ି ପକାତି ମୁଇଁ, ବାକି ବହୁତ ଟାଇମ୍ ଲାଗ୍ବା। ଗୋଟେ ଗୋଟେ ମାତ୍ରା ଜାନି ବି ନାଇଁ ହୁଏ, ଆଉ ଧୀରେ ଧୀରେ ପଢ଼ବ ବୋଲେ ବହୁତ ଟାଇମ୍ ଲାଗ୍ସି। ତ ଲକ୍ଷ୍ମୀ ପୁରାଣ ପଢ଼ିଲେ ଆଉ ଟାଇମ୍ କେନ ହେବା ରନ୍ଧା ବଢ଼ାକେ, ଘଣ୍ଟେ ଦେଢ଼ ଘଣ୍ଟା ବସିକିରି ପଢ଼ବ ସେ ଲକ୍ଷ୍ମୀ ପୁରାଣ ବୋଲେ। ଆଉ ଆମେ ହେତ୍କିଟା ନାଇଁ ବି ଜାନୁ କହ, ଛତିଶଗଡ଼ର ଲୋକ୍। ତ ହେଥିର୍ଲାଗି ମୁଇଁ ପୁରାଣ ନାଇଁ ପଢ଼େ, ବାକି ଶୁନିଦେସୁଁ, ପୂଜାଟା ଖାଲି କର୍ସି। ତ ପଢ଼ାପଢ଼ିକେ ଟିକେ ଭୁଲ୍ ହେସି କହିକିରି, ଆଉ ମୁଇଁ ଯେନ୍ ଲେଖ୍ସି ବି ଟାଇଟଲ୍, ସେଟା ବି ଟିକେ ଭୁଲ୍ ହେସି। ମୁଇଁ ଜାନିପାର୍ସି କେନ୍ କେନ୍ଟା ଟିକେ ଭୁଲ୍ ହେଇଛେ, ମତେ କହେସନ୍ ବି କମେଣ୍ଟ ଥି। ତ ସେଥିର୍ଲାଗି ସରି, ଆମେ ଛତିଶଗଡ଼ିଆ ଲୋକ ବୋଲେ ଟିକେ ଭୁଲ୍ ହେବା, କାହିଁକି ପଢ଼ିନି ଆମେ ଓଡ଼ିଆ। ତ ଏଠି ବସେଇକିରି ମୁଇଁ ପୂଜା କରି ସାରିଲି। ଆଉ କଲସ୍ କୁଲସା ତ ନାଇଁ ଦେଇ କହ, 6 ମାସି କି ବରସ୍କି ନେଇ ସରେ ମୋର୍ କକା ଶ୍ୱଶୁର କହିକିରି। ତ ବରସ୍କି ନାଇଁ ସରିଲେ କଲସ୍ ଦେଇକିରି ପୂଜା ନାଇଁ କରନ୍ କହିଲେ। ତ ଯେନ୍ତା ବନିଛେ ଗୁରୁବାରଟା କରାହେଇଛେ। ତ ଆରତି ଉର୍ତ୍ତା ହେଇସାରିଲା, ପାନି ଟିକେ ଛଡ଼େଇନେମି ଫଲମୂଲକେ। ତ ଚାଲ, ବସେଇକିରି ମୁଇଁ ଫଲମୂଲ ଭୋଗ ଲଗେଇଦେଲି। ତାରପରେ କରମି କ୍ଷୀରି ମଡ଼ା। ତ ଏନ୍ତା ପ୍ରକାରେ ମୁଇଁ ବସାସି। ଆଉ ଛତିଶଗଡ଼ିଆ ଲୋକ୍ କେନ୍ଟା ଭୁଲ ବି ହଉଥିବା, ଯେନ୍ମାନେ ବଡ଼ମାନେ ଦେଖୁଛନ୍, ପ୍ଲିଜ୍ ବତାବେ ଯଦି ଭୁଲ ହଉଥିବା ବୋଲେ। ଆମେ ତ ପୁରାଣ ପଢ଼ିକିରି ନାଇଁ ବସାବା। ଇଆଡ଼େ ମୁଇଁ ବସାଲିନ କ୍ଷୀରିଟା ଆସିକିରି ପୂଜା ସାରିକିରି। ତ କ୍ଷୀରି ମୋର୍ ଭଲସେ ଟିକେ ସିଝିଗଲା ବାଦ ଫେର୍ ଦେମି କାଜୁ, ବାଦାମ ଆଉ ପିସ୍ତା ବହରେଇଛେ ମୁଇଁ ଏଇଟା। ଟିକେ ବାଗି ରାନ୍ଧିକିରି ଭଲସେ ରାନ୍ଧିଲେ ବଢ଼ିଆ ହେସି କ୍ଷୀରିଟା। ତ ଗାଈ ଗୁରସ୍ ବନେଇଛେ ମୁଇଁ ଏଇଟା, ଗୁରସ୍ ଖାଲି ରନ୍ଧା ହେବା କାଜୁ ବାଦାମ ଦେଇକିରି। ତ ତିଆରି ହେଇଗଲା ମୋର୍ କ୍ଷୀରି। ଫିର୍ କର୍ମି ମଡ଼ା। ଆଉ ମୁଇଁ ଆଉ ଭିଡ଼ିଓ ନାଇଁ କରିନ, କାହିଁକି ମେଘା ଗୁଟେ ପିକନିକ୍ ଯାଉଛେ, ତାର ସଜ୍ ସାଜ୍ କରବାର୍ ଥିଲା। ଏଇଟା ମୁଇଁ ରାନ୍ଧି ବାଢ଼ି ସାରିଲା ପରେ ଏଇଟା ଭିଡ଼ିଓ କରିଛେଁ। ଭାତ, ଦାଏଲ୍, ତରକାରୀ, କ୍ଷୀରି, ମଡ଼ା ସବୁ ହେଇସାରିଲା ଏଇଟା। ଆଉ ସିଧା ଭୋଗ ଲଗାବାର୍ ଲାଗି, କାହିଁକି ମେଘା ଖାଇକିରି ଯିବା, ତ ଟିକେ ଜଲ୍ଦି ବି ଥିଲା। ସେମାନେ ଖାଇକିରି ବାହାରବେ, ରତନପୁର ଯାଉଛନ୍ ସାଙ୍ଗମାନେ ତାର୍। ତ ସେ ବି ଯାଉଛେ। ତ ଜଲ୍ଦି ଜଲ୍ଦି ରନ୍ଧା ସରିଲେ ଖାଇକିରି ବାହାରବେ କି ଟିକେ ହଡ଼ବଡ଼ି ଥିଲା କହ ବୋଲେ ମୁଇଁ ରନ୍ଧା ବଢ଼ା ମଡ଼ା ମଡ଼ିକି ଆଉ ଭିଡ଼ିଓ ନାଇଁ କରିନ। କ୍ଷୀରି ରାନ୍ଧି ସାରିକି ଏମା ଟାଇମ୍ ହେଇଯିବା ଆମର, ଜଲ୍ଦି କରୁ କହେଲା ବା ସେ କରି ବି ଲାଗୁଥିଲା। ତ ଆଉ ଭିଡ଼ିଓ ନା କରି, ଭିଡ଼ିଓ କଲେ ଟିକେ ଟାଇମ୍ ଲାଗ୍ସି କହ। ତ ଏଇଟା ସବୁକେ ପାଏନ୍ ଛଡ଼େଇ ଦେଲା ବାଦ ଫିର୍ ମାହି ଆସ୍ବା, ତାହାକେ ଗୁଧେଇ ବୁଡ଼େଇକିରି ଫେର୍ ଖୁଆଲେ ଯାଇକି ବୋଲେ ଗୁଟେ ସାଇଡ଼େ ଗୁଟେ କାମ୍ ତ ଚାଲିଥିସି ଜାନିଛ। ଆଉ ଛୁଆ ପିଲା ଲୋକ୍ ହେତ୍କି ଟାଇମ୍ ବି ନା ଥାଏ। ତ ଇଆଡ଼େ ମୁଇଁ ଭୋଗ ଲଗେଇ ଦଉଛେଁ। କ୍ଷୀରି ମଡ଼ାକେ ଘାଏ ଲଗାସନ୍, ଫିର୍ ଭାତ୍କେ ଘାଏ ଲଗାସନ୍। ତ ମୁଇଁ ଏକାସରି କର୍ଲି ଆଉ ମେଘା ଖାଇକିରି ଯିବା କହିକିରି ଦୁଇଟିକେ ଏକାସରି ଭୋଗ ଲଗେଇଦେଲି। ତିନି ଥର ନାଇଁ ହେଲେ ପୂଜା କରିକି ତିନି ଥର ଭୋଗ ଲଗାସନ୍। ତ ମୋର୍ ମା ଲକ୍ଷ୍ମୀ ପୂଜା ସର୍ଲା। ଭାତ ଭୁତି ଭୋଗ ଲଗେଇ ସାରିଲେ ଆଉ ଦିଆଟେ ଜଲୁଥିବା ଯାକର ବସିଥିବେ, ଆଉ ତାର ଉପରେ ମୁଇଁ ଉଠେଇକିରି ଉପରେ ରଖିଦେମି ଖଟଲିକି। ନାଇଁ ଉଠାବା ଯାକର ବନ୍ଧା ଚତରା କିଛି ନାଇଁ କରନ୍। ତ ସଫାସୁଫି କଲେ ସିନା ଫିର୍ ଖାଇବାକେ ଦେଇ ହେବା। ଯେନ୍ ପନିପରିବା କଟାକୁଟି ହେଇଥିସି, ସେଟା ଜାଗା ଟିକେ ମଇଲା ହେଇଥିସି ବୋଲେ। ତ ଭୋଗ ଭୁଗା ଲଗେଇକିରି, ରୁମ୍ ତ ନୁହେଁ ବାହାରେ, ରୁମ୍ ହେଇଥିଲେ ଭୋଗ ଭୁଗା ଲଗେଇକି ଟିକେ ଅଜେଇ ଦେସନ୍। ତ ସାଇଲି ମୁଇଁ ଭୋଗ ଲଗେଇ। ଘାଏ ଦିଆଟେ ଜଲୁଥାଉ, ମାହିକିର ଗଧା ବୁଡ଼ା କରବାର୍ ଯାକର୍। ତାରପରେ ଅଲଗେଇକିରି ବନ୍ଧା ଯାତ୍ରା କରିକିରି ଫିର୍ ଖାନା ପିନା ଚାଲବା। ତ ଭିଡ଼ିଓଟା ଇନୁ ରଖୁଛେଁ। ପସନ୍ଦ ଆଇବା ବେଲେ ଲାଇକ୍, ସେୟାର, କମେଣ୍ଟ କରବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଭିଡ଼ିଓକେ ଫୁଲ୍ ୱାଚ୍ କରବା ଲାଗି ବହୁତ ବହୁତ thank you, bye.